ରାଜଧାନୀରେ ପୁଣି ବ୍ଲାକ୍ ପଲସର ଲୁଟେରା ଆତଙ୍କ। ମହିଳାଙ୍କ ବେକରେ ମଣାସ୍ତ୍ର ଦେଖାଇ ବା ଲଗାଇ ଝାମ୍ପି ନେଲେ ସୁନା ଚେନ୍। ଆଜି ସକାଳୁ ଝାରପଡ଼ା ଜେଲ୍ ସାମ୍ନାରୁ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ଝାରପଡ଼ାର ମନୋରମା ସାହୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ବ୍ଲାକ୍ ପଲସରରେ ଆସିଥିଲେ ତିନି ଜଣ ଲୁଟେରା। ଲୁଟ୍ କରି ଘଟଣାସ୍ଥଳରୁ ଲୁଟେରାମାନେ ଛୁ ମାରିଛନ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ସବୁଦିନ ମୁଁ ମର୍ଣ୍ଣିଂ ୱାକ୍ରେ ଯାଏ। 7ଟା ବେଳେ ମର୍ଣ୍ଣିଂ ୱାକ୍ରୁ ଫେରିଥିବା ସମୟରେ ସେ ତିନି ଜଣ ଶ୍ୟାମ ଆପାର୍ଟମେଣ୍ଟ ଗଳିରେ ତିନି ଜଣ ପିଲା ବାଟରେ ଠିଆ ହେଇଥିଲେ। ସେମାନେ ଜାଣି ହେଉନଥିଲା। ହଠାତ୍ ଜଣେ କଟୁରୀଟେ ବାହାର କରିକି ଆସିକି ମୋ ବେକ ପାଖରେ ଲଗେଇକି ଚେନ୍ ଦେ ବୋଲି ମୋତେ ଭିଡ଼ିକି ତଳେ ପକେଇଦେଲା ଏବଂ ଚେନ୍ ଛିଣ୍ଡେଇକି ନେଇଗଲା।
ତ ବିପଜ୍ଜନକ ମର୍ଣ୍ଣିଂ ୱାକ୍ ହେଇଗଲା ଏଇ ମହିଳାଙ୍କ ପାଇଁ। ଯେତେବେଳେ ମର୍ଣ୍ଣିଂ ୱାକ୍ରେ ସେ ସ୍ୱାଭାବିକ ଭାବେ ବାହାରିଥାନ୍ତି, ସେ ସମୟରେ କିଛି ଦୁର୍ବୃତ୍ତ ଆସିଲେ ଏବଂ ତାଙ୍କ ବେକରେ ମଣାସ୍ତ୍ର ଲଗାଇ ତାଙ୍କଠାରୁ ସୁନା ଚେନ୍ ଝାମ୍ପି ନେଲେ। ତ ନିଶ୍ଚିତ ଭାବେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେଉଁ ସମୟରେ କି ଗୋଟେ ସୁରକ୍ଷିତ ପରିସ୍ଥିତି ବାତାବରଣ ଭିତରେ ସମସ୍ତେ ଯିବା ଆସିବା ମନେ କରିଥାନ୍ତି, ସେ ସମୟରେ ମଧ୍ୟ ଶିକାର ହେବାକୁ ପଡ଼ୁଛି ଲୁଟ୍ର। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅପଡେଟ୍ ରହିଛି ଏ ଘଟଣା ବାବଦରେ?
ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ, କାରଣ ଝାରପଡା ଜେଲ ସମ୍ମୁଖ ମହିଳା ଯେମିତି କହୁଛନ୍ତି ସକାଳ 7ଟା ସମୟରେ ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ରାସ୍ତା ସେଇଟା, କାରଣ ଝାରପଡା ଜେଲକୁ ଯୋଉମାନେ ତାଙ୍କର ଅନ୍ତେବାସୀ ମାନଙ୍କୁ ସାକ୍ଷାତ କରିବାକୁ ଆସନ୍ତି ସେଇ ସମୟରେ ସକାଳୁ ସକାଳୁ ଆସନ୍ତି ଏବଂ ସେ ଅଞ୍ଚଳ ନିଶ୍ଚିତ ଭାବରେ ଜନଗହଳିପୂର୍ଣ୍ଣ ଥାଏ। କିନ୍ତୁ ସେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯୋଉମାନେ ଛିନତାଇ କରୁଛନ୍ତି, ଯୋଉମାନେ ଲୁଟ୍ କରୁଛନ୍ତି, ସେମାନଙ୍କର ଭୟ ନାହିଁ ମନରେ, ନା ପୋଲିସ ପ୍ରତି ଭୟ ଅଛି ନା ଲୋକମାନଙ୍କ ପ୍ରତି ଭୟ ଅଛି। ସିଧା ଆସିଲେ, ମହିଳାଙ୍କ ବେକରେ କଟୁରୀ ଲଗେଇଲେ, ତିନି ଜଣ ଆସିଥିଲେ, ବ୍ଲାକ୍ ପଲସରରେ ଆସିଥିଲେ ଏବଂ ସୁନା ଚେନ୍ ଟାଣି ନେଇଗଲେ। ବର୍ତ୍ତମାନ ରାଜଧାନୀରେ ତ ଦେଖାଯାଉଛି ମହିଳାମାନେ ଆଉ କୌଣସି ସୁନା ଜିନିଷ ପିନ୍ଧିବା ନିଜକୁ ଉଚିତ ମଣୁନାହାନ୍ତି, କାରଣ କେତେବେଳେ କେବଳ ଲୁଟେରା ମାନେ ଝାମ୍ପି ନେବେ ବଡ କଥା ନୁହେଁ, ଜୀବନ ଚାଲିଯିବ କେତେବେଳେ ଲୋକଙ୍କର, ତା ଉପରେ ମଧ୍ୟ ଲୋକଙ୍କର ଭୟ ରହିଛି। ତେଣୁ ସୁନା ପିନ୍ଧିବା ମହିଳାମାନେ ଛାଡ଼ିଦେଲେଣି। ଆଭୂଷଣ କୁହାଯାଏ, ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିବା ମହିଳାମାନଙ୍କର ଏକ ଆଭୂଷଣ କୁହାଯାଏ। ଯେଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ଲୁଟତରାଜ ଚାଲିଛି, ବିଭିନ୍ନ ମର୍ଣ୍ଣିଂ ୱାକ୍ ଲୋକଙ୍କୁ ଏମାନେ କେବଳ ଟାର୍ଗେଟ କରୁଛନ୍ତି। ଗତ 2 ଦିନ ତଳେ ଅବଶ୍ୟ ଏକ ଲୁଟେରା ଗ୍ୟାଙ୍ଗକୁ ଧରିଥିଲା କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ, ଯାହା ନିକଟରୁ ଲକ୍ଷାଧିକ ଟଙ୍କାର
ନିରଦ, ଇଏ କଥା ଏମିତି ହେଇଗଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଲେ ଗାଡ଼ି ଚଲେଇବା ଆମେ ଛାଡ଼ିଦେବା। ତେଣୁ ପ୍ରଶ୍ନ ଉଠୁଛି, ଯେତେବେଳେ ଲୁଟ୍ ହେଉଛି ତେଣୁ ଲୁଟେରାଙ୍କୁ ଧରିବା ଏବଂ ଲୁଟେରାଙ୍କ ପାଖରେ ଗୋଟେ ଭୟ, ଅନ୍ତତଃ ଗୋଟେ ସତର୍କତା ପହଞ୍ଚିବା ଦରକାର ଯେ ପୋଲିସ ସଜାଗ ଅଛି, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଏବଂ ଏଭଳି କାମ ହେଲେ ପୋଲିସ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଯେଉଁ ଅଞ୍ଚଳ କଥା କହୁଛନ୍ତି ଆପଣ, ଯଦି ଝାରପଡ଼ା ଜେଲ୍ ସମ୍ମୁଖ ଅଞ୍ଚଳ ଏଇଟା ହେଇଥାଏ, ପ୍ରାୟ ସେଠି ସିସିଟିଭି ପ୍ରାୟ ଜାଗାରେ ଲାଗିଛି, ବିଭିନ୍ନ ଦୋକାନ ବା ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ହେଉ ବା ଜେଲ୍ ଆଗରେ ଲାଗିଥିବା ସିସିଟିଭି ହେଉ, ଅନ୍ତତଃ ଏମିତି କିଛି ସୁରାକ, ଏମିତି କିଛି ପ୍ରମାଣ ଏ ଘଟଣାରେ ରହିଛି କି ଆମେ କହିପାରିବା କି?
ଦେଖନ୍ତୁ, ସିସିଟିଭି ତ ନିଶ୍ଚିତ ଲାଗିଛି ଏବଂ କମିଶନରେଟ ପୋଲିସ ଯୋଉ ଲକ୍ଷ୍ମୀସାଗର ଥାନା ପୋଲିସ ସେ ସିସିଟିଭି ବିଭିନ୍ନ ସ୍ଥାନରେ ଯୋଉ ଲୋକଙ୍କ ଘରେ କିମ୍ବା ପ୍ରତିଷ୍ଠାନ ମାନଙ୍କରେ ଲାଗିଛି ତାକୁ ଯାଞ୍ଚ କରୁଛନ୍ତି। ସବୁଠୁ ବଡ କଥା ହଉଛି ଯେ ଯୋଉ ସିସିଟିଭିରେ ସେମାନେ ଧରା ପଡୁଛନ୍ତି, ବିଭିନ୍ନ ସମୟରେ ଧରା ପଡୁଛନ୍ତି, ଜେଲକୁ ଯାଉଛନ୍ତି, ଜେଲରୁ କମ ଦିନ ଭିତରେ ବେଲରେ ଆସି ପୁଣି ଥରେ ଏଇ ଛିନତାଇ କାମରେ ନିୟୋଜିତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏମାନଙ୍କ ବିରୁଦ୍ଧରେ ସେଭଳି କିଛି ଦୃଢ କାର୍ଯ୍ୟାନୁଷ୍ଠାନ କିମ୍ବା ଯୋଉ ଥାନା ମାନଙ୍କରେ ଏମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହେଉଛି, ସେ ଚାର୍ଜସିଟ୍ ଦାଖଲରେ ମଧ୍ୟ କୌଣସି ନା କୌଣସି ଜାଗାରେ ଅବହେଳା ରହୁଛି, ଯାହାଫଳରେ ସେମାନେ ଜାମିନ ପାଇବାକୁ ସହଜ ହେଉଛି।
ନିଶ୍ଚିତ ଭାବେ ପୋଲିସ ଅନ୍ତତଃ ୟା ଉପରେ ଟିକେ ସଜାଗ ହେବ ଏବଂ ଯେଉଁମାନେ ହାବିଚୁଆଲ ଅଫେଣ୍ଡର, ଅର୍ଥାତ୍ ଯେଉଁମାନେ ଅପରାଧ ଅଭ୍ୟାସଗତ ଭାବେ ବାରମ୍ବାର କରନ୍ତି, ତ ସେମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ତ ଏଭଳି କାର୍ଯ୍ୟାନୁଷ୍ଠାନ ହେଲେ ନିଶ୍ଚିତ ଭାବେ ପରିସ୍ଥିତିରେ ଟିକେ ସୁଧାର ଆସିବ, କେହି ଅନ୍ତତଃ ଏଭଳି ଦୁଃସାହସ ଜୁଟେଇ ପାରିବେ ନାହିଁ ଏଇ ଲୁଟ୍ କରିବାକୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।